ବିଜେଡିକୁ ଦେବାଶିଷ ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ତଥା ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ଦଳୀୟ ସଂଗଠନରେ କର୍ତ୍ତୃତ୍ୱ କମିବା ଓ ନିଜ ସମର୍ଥକଙ୍କୁ ପଦ ନ ମିଳିବାରୁ ଥିଲେ ଅସନ୍ତୁଷ୍ଟ। ଶଙ୍ଖ ଛାଡ଼ି ଧରିବେ ପଦ୍ମ। କେନ୍ଦୁଝର ଆନନ୍ଦପୁରରେ ଅଭାବନୀୟ ଘଟଣା। ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ କମ୍ପାନୀ ଖୋଲିଥିବା ଖାଲରେ ପଡ଼ି 2 ବର୍ଷ ଶିଶୁର ଅକାଳ ମୃତ୍ୟୁ। 5 ବର୍ଷ ପରେ ବି ପୋତା ଯାଇନଥିଲା ଖାଲ। ଏପଟେ ତାତିଲେ ପରିବାର ଓ ସମ୍ପର୍କୀୟ। ଭୋପାଳ ମଡେଲ ତ୍ୱିଶା ଶର୍ମା ମୃତ୍ୟୁ ମାମଲାରେ ସୁପ୍ରିମକୋର୍ଟଙ୍କ ଶୁଣାଣି। ନିଜ ଆଡୁ ଶୁଣାଣି କହିଲେ ମାମଲାର ନିରପେକ୍ଷ ତଦନ୍ତ ନିହାତି ଜରୁରୀ। ପରିବାର ଲୋକଙ୍କ ଇଣ୍ଟରଭ୍ୟୁ ପ୍ରସାରଣ ନ କରିବାକୁ ମିଡିଆକୁ ନିର୍ଦ୍ଦେଶ। ଖାଉଟିଙ୍କ ମୁଣ୍ଡରେ ପୁଣି ତେଲ ଦର ବୋଝ। ପେଟ୍ରୋଲ ଲିଟର ପିଛା 2 ଟଙ୍କା 61 ପଇସା ଓ ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି। 10 ଦିନ ମଧ୍ୟରେ ଚାରି ଥର ବଢ଼ିଲାଣି ତୈଳ ଦର। ଲଗାତାର ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଛାଡ଼ିଲେ ଜନତା। କ୍ରାଇମର 5 ଘଣ୍ଟା ପରେ ଅଭିଯୁକ୍ତକୁ ଏନକାଉଣ୍ଟର। ବ୍ରହ୍ମପୁର ଅମ୍ବିକାନଗରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ଘଟଣାରେ ପୋଲିସର ତୁରନ୍ତ ଆକ୍ସନ। ଏନକାଉଣ୍ଟରରେ ଆହତ ଅଭିଯୁକ୍ତ ଜଗା ସାହୁ ଏମକେସିଜିରେ ଭର୍ତ୍ତି। ପୋଲିସ ନିକଟକୁ ଫେରିବ ଲୁଟ୍ ଅସ୍ତ୍ରଶସ୍ତ୍ର। ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରିବା ପରେ ସାତ ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଲୁଟ୍ ହୋଇଥିଲା ବିପୁଳ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଏବଂ ଚଳଚଞ୍ଚଳ ପୁରୀ ରଥଖଳା। ତିନି ରଥର 14 ନାହାକାର ନିର୍ମାଣ ଶେଷ। ପାଞ୍ଚ ଦଣ୍ଡା ନିର୍ମାଣ ଅନୁକୂଳ ପୂଜା ପରେ ଆରମ୍ଭ ହେବ ଚୌପଟ କାର୍ଯ୍ୟ। ଏପଟେ ସାଲଗୁଜ ରୂପ ଖୋଦେଇ କରୁଛନ୍ତି ରୂପକାର ସେବାୟତ।
At Sri Sri University, agriculture meets hands-on learning with industry-oriented programs and modern technology, shaping future-ready agri-leaders.